ସନ୍ଦେହ ଘେରରେ କେକେଙ୍କ ମୃତ୍ୟୁ, ପ୍ରଶଂସକଙ୍କ ଗହଣରେ ଶୋକର ଛାୟା। କୋଲକାତାର ନଜରୁଲ ମଞ୍ଚରେ 20 ନମ୍ବର ଗୀତ ଗାଇବାର କିଛି ସମୟ ପରେ ହୃଦଘାତରେ ଆଖି ବୁଜିଛନ୍ତି ପ୍ରଖ୍ୟାତ ବଲିଉଡ ସିଙ୍ଗର କୃଷ୍ଣ କୁମାର କୁନାଥ ଓରଫ କେକେ। ଆଉ ପଛରେ ଛାଡ଼ି ଯାଇଛନ୍ତି ନିଜର ଫ୍ୟାନଙ୍କ ପାଇଁ ଅଗଣିତ ଅଭୁଲା ଗୀତ, ଯାହାଙ୍କ ହୃଦୟରେ ସେ ରାଜ କରୁଥିଲେ ଆଉ ତାଙ୍କୁ କୁହାଯାଉଥିଲା ଭଏସ୍ ଅଫ୍ ଲଭ୍ କେକେ।
ऐसी रात है जो बहुत खुश नसीब है।
53 ବର୍ଷ ବୟସରେ ବି ବେଶ୍ ଫିଟ୍ ଥିଲେ କେକେ। କିଛି ସମୟ ତଳେ ଫୁଲ୍ ଜୋସ୍ରେ ଗୀତ ଗାଉଥିବା ଲୋକଟି ହଠାତ୍ କେମିତି ହୃଦଘାତର ଶିକାର ହେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଆଙ୍ଗୁଳି ଉଠିଛି କାର୍ଯ୍ୟକ୍ରମ ଆୟୋଜକଙ୍କ ଉପରକୁ। କାରଣ ମଞ୍ଚ ଉପରେ ଝାଳରେ ଜୁଡ଼ୁବୁଡ଼ୁ କେକେ ସମ୍ଭବତଃ ପଚାରୁଥିଲେ, ଏଠି ଏସି କାମ କରୁନି କି? ଚର୍ଚ୍ଚା ହେଉଛି, ଏହି ବନ୍ଦ ଅଡିଟୋରିୟମର କ୍ଷମତା ମାତ୍ର 2400 ହୋଇଥିବା ସତ୍ତ୍ୱେ କାର୍ଯ୍ୟକ୍ରମରେ ପ୍ରାୟ 7000 ଲୋକ ମହଜୁଦ ଥିଲେ। ଭିଡ଼ ସମ୍ଭାଳିବାକୁ ବାହାରେ ନିଆଁଲିଭା ଯନ୍ତ୍ରର ଗ୍ୟାସ୍ ଛଡ଼ାଯାଇଥିଲା, ଯାହା ମଧ୍ୟ ଅଣନିଶ୍ୱାସୀ କରିଥାଇପାରେ। ଅର୍ଥାତ୍ ନଜରୁଲ ମଞ୍ଚରେ କନସର୍ଟ ଆୟୋଜନରେ ତ୍ରୁଟି ସାମ୍ନାକୁ ଆସୁଛି। ଷ୍ଟେଜରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତରବରିଆ ଭାବେ କେକେଙ୍କୁ ପ୍ରଥମେ ହୋଟେଲ ଏବଂ ତାପରେ ହସ୍ପିଟାଲ ନିଆଯାଇଥିଲା। ତେବେ ପୋଷ୍ଟମର୍ଟମ ବେଳେ କେକେଙ୍କ ମୁହଁ ଓ ମୁଣ୍ଡରେ କ୍ଷତ ଚିହ୍ନ ଠାବ ହେବା ଘଟଣାକୁ ଆହୁରି ରହସ୍ୟମୟ କରିଛି। କୋଲକାତା ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଜଏଣ୍ଟ ସିପି ମୁରଲୀଧର ଶର୍ମା କେକେ ରହୁଥିବା ହୋଟେଲ ଓବେରୟ ଗ୍ରାଣ୍ଡକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେଣେ ଫିଟ୍ ଥିବା ସତ୍ତ୍ୱେ ଅକାଳରେ ହାର୍ଟ ଆଟାକର ଶିକାର ହୋଇଥିବା ସେଲିବ୍ରିଟିଙ୍କ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି କେକେ। ପୁନୀତ ରାଜକୁମାର, ସିଦ୍ଧାର୍ଥ ଶୁକ୍ଲା, ଅମିତ ମିସ୍ତ୍ରୀ, ଇନ୍ଦର କୁମାର, ଚିରଞ୍ଜୀବୀ ସାର୍ଜା ଜୀବନର ମଧ୍ୟାହ୍ନରେ ଏମାନେ ମଧ୍ୟ ହୃଦଘାତରେ ପ୍ରାଣ ହରାଇଛନ୍ତି। ଆଉ ଏବେ ଏହି ତାଲିକାରେ ଯୋଡ଼ି ହୋଇଯାଇଛି କେକେଙ୍କ ନାମ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।